ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Friends, welcome back again to your favorite channel All in Education Born to ଏଜୁକେଟ୍କୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଦୀକ୍ଷା ରହିଛି, ବ୍ରାଉଜିଂରେ ରହିଛି। ମୁଁ ଆପଣଙ୍କୁ ଗୁଗଲ୍ କ୍ରୋମ୍ରେ ଓପନ୍ କରିଛି। ବର୍ତ୍ତମାନ ଗୋଟେ ବଡ଼ କ୍ୱେଶ୍ଚନ୍ ଚାଲିଛି ଯେ କି ରାଜ୍ୟ ଦ୍ୱାରା ଦିଆଯାଇଥିବା ସେ ଆଇଡ଼ିଟି କ'ଣ? ଆମେ ଆଇଡ଼ିଟି ଜାଣିବା ପାଇଁ ଚାହୁଁଛୁ। ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ ଆସିସାରିଲାଣି, କମେଣ୍ଟ ମଧ୍ୟ ଆସିସାରିଲାଣି ଏବଂ କଲ୍ ବି ମଧ୍ୟ ମୁଁ ଆଟେଣ୍ଡ କରିସାରିଲିଣି। କିନ୍ତୁ ମୁଁ କିଛି କଲ୍ ଆଟେଣ୍ଡ କରିପାରିଲି ନାହିଁ ଯେ ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କ ଆଗରେ, କାହିଁକିନା ଯାହାହେଲେ ବି ମୁଁ ଆପଣଙ୍କୁ କଥା ଦେଇଥିଲି ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, କିନ୍ତୁ ମୁଁ ଉଠେଇ ପାରିଲିନି, କାହିଁକିନା ଏଠି ଭିଡ଼ିଓ ପ୍ରୋସେସିଂ କରିବା ପାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଯେ ସେ ଆଇଡ଼ିଟି କ'ଣ। ଯେହେତୁ ଆପଣଙ୍କ ପାଖରେ ଟାଇମ୍ ଅଛି, ତେଣୁ ଆପଣ ବି ଯଦି ଯେକୌଣସି ଆଇଡ଼ି ଦେଇଦେଇଛନ୍ତି, ଯେମିତିକି ମୁଁ ଫାଷ୍ଟ କହିଥିଲି 21 ଦେବା ପାଇଁ, କିନ୍ତୁ ଯଦି 21 ଦେଇଦେଇଛନ୍ତି, ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅପଡ଼େଟ୍ ମଧ୍ୟ କରିପାରିବେ। ସେଥିପାଇଁ ୱରିଡ୍ ହୁଅନ୍ତୁନି। ଆପଣଙ୍କୁ ଆଇଡ଼ି ମୁଁ ନିଶ୍ଚିତ ଭାବରେ ଦେବି, ଯେହେତୁ ମୁଁ ଆପଣଙ୍କୁ କଥା ଦେଇଛି ଯେ କି ଟେକ୍ନିକାଲର ବେଷ୍ଟ ଟେକ୍ନିକାଲ ଚ୍ୟାନେଲ୍ ହେଉଛି ଆପଣଙ୍କର ଏଇ ଅଲ୍ ଇନ୍ ଏଜୁକେସନ୍। ଯେହେତୁ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେକୌଣସି ଟେକ୍ନିକ୍, ଯେକୌଣସି ଆପଣଙ୍କର ମଲ୍ଟିମିଡ଼ିଆ କାମ କୁହନ୍ତୁ କିମ୍ବା ଆପଣଙ୍କର ଟେକ୍ନିକ୍ ସମ୍ବନ୍ଧୀୟ, ୱେବସାଇଟ୍ ସମ୍ବନ୍ଧୀୟ କିମ୍ବା ଆପ୍ଲିକେସନ୍ ସମ୍ବନ୍ଧୀୟ ଯେକୌଣସି ପ୍ରକାରର ବାଇପାସ୍ ଟ୍ରିକ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଥାଏ ଅଲ୍ ଇନ୍ ଏଜୁକେସନ୍ ଚ୍ୟାନେଲ୍। ଦେଖନ୍ତୁ, ସେଥିପାଇଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ ଆଗରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। କାରଣ ଆପଣଙ୍କ ପ୍ରେରଣା ମୋତେ ନୂଆ ନୂଆ ଟ୍ରିକ୍ କାଢ଼ିବା ପାଇଁ, ନୂଆ ନୂଆ ଇନଭେନସନ୍ କରିବା ପାଇଁ ମୋତେ ବହୁତ ଗୁଡ଼ିଏ ସାହସ ଯୋଗାଇବ, ଉତ୍ସାହ ଯୋଗାଇବ, ପ୍ରେରଣା ଯୋଗାଇବ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ସେୟାର କରନ୍ତୁ ଭିଡ଼ିଓଟିକୁ, କାହିଁକିନା ଯେଉଁ ଶିକ୍ଷକ ବନ୍ଧୁମାନେ ସଫର ହେଉଛନ୍ତି, ସେମାନେ ଯେମିତି ନେକ୍ସଟ ଟାଇମ୍ ସଫର ହେବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଟିଚର ଆଇଡ଼ି କଥା ମାଗୁଛନ୍ତି, ଆପଣ କହୁଛନ୍ତି, ସେଇଟା ହେଉଛି ଗୋଟିଏ ସ୍ପେସିଫିକାଲ ଟିଚର ଆଇଡ଼ି, କାହିଁକିନା ଆମ ଶିକ୍ଷକ ବନ୍ଧୁ ସମସ୍ତେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସରକାରୀ ପ୍ରାପ୍ତ ଏବଂ ସମସ୍ତଙ୍କର unique ID, government employee ID ସମସ୍ତଙ୍କ ପାଖରେ ଅଛି। ତେଣୁ ଏଇ ଯେଉଁ ଟିଚର ଆଇଡ଼ି ଖୋଲିବାଟା ବେଶୀ କଷ୍ଟସାଧ୍ୟ ନୁହେଁ କିମ୍ବା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେବ ନାହିଁ। ଓକେ, ତେଣୁ ମୁଁ ଆପଣଙ୍କୁ ପୁରା ଇଜି we କହିଦେଉଛି କ'ଣ ଆପଣଙ୍କର ରହିଛି ସିଷ୍ଟମଟା, କ'ଣ କ'ଣ ରହିଛି, କ'ଣ ନାହିଁ ବୋଲି। ଓକେ, ଚାଲନ୍ତୁ ଆମେ ଆରମ୍ଭ କରିବା ଡେରି ନକରି, କାହିଁକିନା ଟାଇମ୍ ୱେଷ୍ଟ କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟ ସାପେକ୍ଷ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଗଲ କ୍ରୋମ୍ରେ ଅଛନ୍ତି। ଆପଣଙ୍କର ଯଦି ଗୁଗଲ କ୍ରୋମ୍ ବ୍ରାଉଜର ଅଛି, ନିଶ୍ଚିତ ଭାବରେ ଗୁଗଲ କ୍ରୋମ୍କୁ ଯାଆନ୍ତୁ, ଯାଇକି ଟାଇପ୍ କରନ୍ତୁ HRMS। Okay, ମୁଁ ଭାବୁଛି କିଛି ଶିକ୍ଷକ ବନ୍ଧୁ ଜାଣିସାରିବେଣି ଯେ କେଉଁଠି ରହିଛି, କ'ଣ ନାହିଁ। HRMSକୁ ଆପଣ ଗଲା ପରେ ଏଠି କ୍ଲିକ୍ କରନ୍ତୁ ଫାଷ୍ଟ ଅପସନ୍ଟିକୁ। ଫାଷ୍ଟ ଅପସନ୍ଟି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଲେଖାଯାଇଛି personal login or HRMS login। Okay, HRMS login ଗଲା ପରେ ଆପଣ ଏଠି କ୍ଲିକ୍ କରନ୍ତୁ HRMS login ଉପରେ। ଲଗିନ୍ କ୍ଲିକ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ପୁରା ଫ୍ରଣ୍ଟରେ ଆସିଯାଇଥିବ ଆପଣଙ୍କର ଗୋଟେ ଲଗିନ୍ ପେଜ୍, ଯେମିତିକି ୟୁଜର ଆଇଡି, ପାସୱାର୍ଡ଼, ଆପଣଙ୍କର କ୍ୟାପଚା କୋଡ଼୍ ଏବଂ ଲଗିନ୍ ଅପସନ୍ କ୍ଲିକ୍ କରୁଥିବ। ୟୁଜର ଆଇଡି, ଆପଣ ୟୁଜର ଆଇଡି ଯଦି ଆପଣଙ୍କ ପାଖରେ ନାହିଁ, ନିଶ୍ଚିତ ଭାବରେ ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ଆପଣଙ୍କର ଫରଗଟ୍ ପାସୱାର୍ଡ଼ ୟୁଜ୍ କରିପାରିବେ। ଯେମିତିକି ମୁଁ ଏଠି ଫରଗଟ୍ ପାସୱାର୍ଡ଼ ମୁଁ ଏଠି ୟୁଜ୍ କରିଦେବି। ଦେଖନ୍ତୁ, ମୁଁ ଏଠି ଫରଗଟ୍ କରିବି। ଫରଗଟ୍ କରିକି ଆପଣଙ୍କୁ ଏଇଟାକୁ ମୁଁ ଦେଖେଇବି। ଓକେ, ଦେଖନ୍ତୁ, ଏ ଯେଉଁ ତଳେ ଯେଉଁ ଅପସନ୍ ରହିଛି, ଦେଖିବେ ଆପଣଙ୍କର ଏଇ ଯେଉଁ ତଳେ ଦେଖନ୍ତୁ ଅପସନ୍ ରହିଛି ଆପଣଙ୍କର ଫରଗଟ୍ ପାସୱାର୍ଡ଼ ଉପରେ ହେଲା। ଫରଗଟ୍ ପାସୱାର୍ଡ଼ ଉପରେ ଆପଣ ଏଠି କ୍ଲିକ୍ କରିପାରିବେ, ଯେହେତୁ ଆପଣଙ୍କର ଆଇଡି ଏବଂ ପାସୱାର୍ଡ଼ ମନେ ନାହିଁ। ତେଣୁ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ ଆପଣ କ'ଣ କରିବେ ନା ନିଜ ମୋବାଇଲ ନମ୍ବର ଲେଖିବେ। ମୁଁ ଯେମିତି ମୋବାଇଲ ନମ୍ବର ମୋର ଦେଇଦେବି ଆପଣଙ୍କର 8117075017 ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ରହିଛି, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦେବେ। ମୁଁ ଏଠି ଡେଟ୍ ଅଫ୍ ବାର୍ଥ, ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଓକେ, ତାପରେ ଆପଣଙ୍କର ଯାହା ବି ରହିଛି ସବୁ ଡାଟା ଆପଣଙ୍କର ଦେଇଦେବେ। ଦେଲା ପରେ ଆପଣଙ୍କର ଯେଉଁ କ୍ୟାପଚା ରହିଛି, ଆପଣ ଦେଖିପାରୁଥିବେ ଏଠି ଯେଉଁ ପିଙ୍କ କଲର୍ ଉପରେ, ସରି, ଲାଇଟ୍ ବ୍ଲୁ କଲର୍ ଉପରେ ଆପଣଙ୍କର ଯେଉଁ ଲେଖାଯାଇଛି 222320, 222320। ଦେଲା ପରେ ଆପଣ ଏଠି ସେଣ୍ଡ ରିକ୍ୱେଷ୍ଟ କ୍ଲିକ୍ କରିବେ। ସେଣ୍ଡ ରିକ୍ୱେଷ୍ଟ କ୍ଲିକ୍ କଲା ପରେ ଆପଣଙ୍କ କତି କ'ଣ ହେବ ନା ଏଇଭଳିଆ ଗ୍ରୀନ୍ କଲର୍ରେ ଆପଣଙ୍କର ପ୍ରୋସେସିଂ ଲାଗିବ ଏବଂ ସେଣ୍ଡ ରିକ୍ୱେଷ୍ଟ ବୋଲି ଆପଣଙ୍କର ଅପସନ୍ ପଳେଇ ଆସିବ। ଅର୍ଥାତ୍ ଆପଣଙ୍କ ମୋବାଇଲକୁ ମେସେଜ ଚାଲିଯିବ ଯେ ଆପଣଙ୍କର ଆଇଡି କ'ଣ, ପାସୱାର୍ଡ଼। କେବଳ ଆଇଡି ଆସିବନି କି କେବଳ ପାସୱାର୍ଡ଼ ଆସିବନି, ଉଭୟ ଆଇଡି ଏବଂ ପାସୱାର୍ଡ଼ ଆପଣଙ୍କ କତିକି ଚାଲିଯିବ। ସେ ଆଇଡି ପାସୱାର୍ଡ଼କୁ ଆପଣ ୟୁଜ୍ କରିବେ। ୟୁଜ୍ କରିକି ଆପଣ ଏଗେନ୍ ଆପଣ କ'ଣ କରିପାରିବେ ନା ଲଗ୍ଇନ୍ କରିବେ। ମୁଁ ଯେମିତି ବର୍ତ୍ତମାନ ଲଗ୍ଇନ୍ କରିଦେଉଛି ଯେ ମୁଁ ଏଠି କ'ଣ କରୁଛି। ତାପରେ ଆପଣଙ୍କର ଯେଉଁ ସିକ୍ୟୁରିଟି କୋଡ଼୍ ରହିଛି ଉପରେ, ସେଇ ସିକ୍ୟୁରିଟି କୋଡ଼୍ ଅନୁଯାୟୀ ଆପଣ ଦେବେ। ଯେମିତିକି ଉପରେ ଲେଖାଯାଇଛି ଏଚ୍, କ୍ୟାପିଟାଲ ଏଚ୍ ଲେଖାଯାଇଛି, ତାପରେ କ୍ୟାପିଟାଲ ୱାଇ ଅଛି, ସ୍ମଲ୍ ଏଫ୍ ଅଛି, କ୍ୟାପିଟାଲ ଏଲ୍ ଅଛି, ସ୍ମଲ୍ ଏନ୍ ଅଛି, ସ୍ମଲ୍ ବି ଅଛି। ଓକେ, ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର HRMS page open ହେଇଯିବ। ଓକେ, HRMS page open ହେବାକୁ ଆପଣଙ୍କୁ ମୁଁ କହିଦେଉଛି ଯେ କି HRMS page open ହେଲା ପରେ ଆପଣଙ୍କୁ ଗୋଟେ I card show କରିବ। ଓକେ, I କାର୍ଡ଼ଟେ ଶୋ କରିବ। ସେଇ I card ବଦଳେ ଆପଣ ଏଠି ପାଇପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ।